ଆଜି ସମ୍ବାଦ ପକ୍ଷରୁ ବିଶ୍ୱ ହୃତ୍ପିଣ୍ଡ ଦିବସ ୱାକାଥନର ଆୟୋଜନ କରାଯାଇଛି। ହୃତ୍ପିଣ୍ଡକୁ କିପରି ସୁସ୍ଥ ରଖିବା, ସେ ନେଇ ସଚେତନତା ସୃଷ୍ଟି କରିବା ଏହାର ଲକ୍ଷ୍ୟ। ସମ୍ବାଦ ଗ୍ରୁପ୍ ପକ୍ଷରୁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ବିଶ୍ୱରେ ପ୍ରତିବର୍ଷ 1 କୋଟି 80 ଲକ୍ଷ ଲୋକଙ୍କର ଜୀବନ ହୃଦରୋଗରେ ଯାଉଛି। ପରିବର୍ତ୍ତିତ ଜୀବନଶୈଳୀ, କାମର ଚାପ ପରି ଜିନିଷ ଏହାକୁ ସାଂଘାତିକ କରି ଗଢ଼ି ତୋଳୁଛି। ଆଜି ସମ୍ବାଦ ଗ୍ରୁପ୍ ପକ୍ଷରୁ ବିଶ୍ୱ ହୃତ୍ପିଣ୍ଡ ଦିବସକୁ ନେଇ ୱାକାଥନ ଆୟୋଜନ କରାଯାଇଛି। ଏହି ୱାକାଥନରେ ଶତାଧିକ ଲୋକ ଅଂଶଗ୍ରହଣ କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟଠାରୁ ରୂପାଲି ଛକ ପର୍ଯ୍ୟନ୍ତ ଏହି ୱାକାଥନ ଅନୁଷ୍ଠିତ ହୋଇଛି। ନିଜ ଶରୀରକୁ ସୁସ୍ଥ ରଖିବା ସହିତ କିଭଳି ସଚେତନ ରହିବେ, ଏହା ହେଉଛି ୱାକାଥନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଆମର ସମ୍ବାଦ କନକ ୱାକାଥନ ଏଠି ଆରମ୍ଭ ହେଇଛି और ସରିଯାଇଛି ଏବେ। ଏଟା ଭଲ ହେଇଛି, କାହିଁକି ଆମେ ୱାର୍ଲଡ ହାର୍ଟ ଡେ ପାଇଁ କରିଥାନ୍ତୁ, ଏଇଟା ଟିକେ ଘୁଞ୍ଚେଇଲେ। କିନ୍ତୁ ଆଜି ଏତେ ଡିଫରେଣ୍ଟ ଏଟା ଲାଗୁଛି କି ବହୁତ ମାତ୍ରାରେ ଲୋକମାନେ ଆସିଥିଲେ, ପାର୍ଟିସିପେଣ୍ଟସ୍ ଲାଗିକି ଆସିଛନ୍ତି और ଏଟା ସଚେତନ ହେଇଛି କି ଆମେ ଚାଲିବା କି ଦୌଡ଼ିବା, ଏଇଟା ସବୁ ଆମେ ସମସ୍ତେ କରୁଛୁ। ମତେ ଏତେ ଭଲ ଲାଗୁଛି, ସମ୍ବାଦ ପରିବାର ତରଫରୁ ଯୋଉ ଆୟୋଜନ ହେଇଛି, ଫ୍ରିଡମ୍ ଅଏଲ୍ ଆମ ସାଙ୍ଗରେ ଯୋଡ଼ି ହେଇଛି, ଏତେ ଆୱେରନେସ୍ ହେଇଗଲାଣି, ଏତେ ଆୱେରନେସ୍ ହେଇଯାଇଛି ତ ଆମକୁ ବହୁତ ଭଲ ଲାଗୁଛି। ବହୁତ ଲୋକ ଆସିଲେ ଆଜି ପାର୍ଟିସିପେଟ୍ କରିବା ପାଇଁ।
ଆଉ ଆମର MS walkers club ତରଫରୁ ଆମେ ମାନେ ବି ଜଏନ୍ କରିଥିଲୁ ଆଜି ସମ୍ବାଦର ଅତି ସୁନ୍ଦର, ଅତି ଗୋଟେ ଚିତ୍ତାକର୍ଷକ ୱାକାଥନରେ। ଆମର ଗୋଟେ ଫେମସ୍ କୋଟ୍ ଅଛି, "After a meal, walk a mile." ମାନେ ଥରେ ଖାଦ୍ୟ ପରେ ଆମେ ଗୋଟେ ମାଇଲ୍ ଯଦି ଚାଲୁ, ତାହେଲେ ସୁସ୍ଥ ରହୁ। ପ୍ରତ୍ୟେକ ଦିନ ସକାଳୁ ଆମେ ସୁସ୍ଥ ରହିଲେ ଆମର ହାର୍ଟ, ଲିଭର, ସବୁ କିଛି ଯେଉଁ ଶରୀର ଅର୍ଗାନ ଗୁଡ଼ିକ, ଇନର ଅର୍ଗାନ ଗୁଡ଼ିକ, ସେଗୁଡ଼ିକ ସୁସ୍ଥ ରହିବ। ଆଉ ଏଇଟା ସମସ୍ତଙ୍କ ପାଇଁ ଗୋଟେ ସଚେତନର ବାର୍ତ୍ତା ମଧ୍ୟ ଯେ ଆମର ସ୍ୱାସ୍ଥ୍ୟ ପାଇଁ ଆଜି ଦିନରେ ଯେମିତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଛୋଟ ଛୋଟ ପିଲାମାନଙ୍କୁ ଦେଖୁଛେ ଆମେ, 20 ବର୍ଷ, 30 ବର୍ଷର ପିଲାମାନଙ୍କୁ ବିପି, ଡାଇବେଟିସ୍, ଏସବୁ ଲାଇଫଷ୍ଟାଇଲ୍ ଯେଉଁ ଡିଜିଜ୍ ଆସୁଛି, ତାରୁ ଯଦି ଆମେ ଦୂର କରିବାକୁ ଚାହୁଁଛେ, ତେବେ ଆମେ ଏଇ ୱାକିଂଟାକୁ ଆମର ଡେଲି ଲାଇଫଷ୍ଟାଇଲରେ ଆଣିବାକୁ ପଡ଼ିବ।
ଆଜି ଫ୍ରିଡମ୍ ପରିବାର ତରଫରୁ ସମ୍ବାଦ ଏବଂ ଫ୍ରିଡମ୍ ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମ ୱାକାଥନ ହାର୍ଟ ଡେ ଅବସରରେ କରାଯାଉଛି, ଏଇ ଏକ ନିଆରା କାର୍ଯ୍ୟକ୍ରମ। ଏଥିରେ ସବୁବେଳେ ଫ୍ରିଡମ୍ ଅଏଲ୍ ଭାରତବର୍ଷର ସବୁଠାରୁ ସନଫ୍ଲାୱାର ବିକ୍ରେତା ଭାବେ ପରିଗଣିତ ହୋଇଥିଲେ ମଧ୍ୟ ଓଡ଼ିଶାରେ ଏହା 70% ଭାବେ ସେୟାର ନେଇଛି ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରାହକମାନଙ୍କୁ ସଚେତନ କରିବା। ଏଇ କନକ ନ୍ୟୁଜ୍ ଏବଂ ସମ୍ବାଦ ମାଧ୍ୟମରେ ଆମେ ଗ୍ରାହକମାନଙ୍କୁ ଆଜି ଗୋଟିଏ ସଚେତନ କରାଉଛୁ ଯେ ଏ ଫ୍ରିଡମ୍ ଅଏଲ୍ ସବୁବେଳେ ଆପଣଙ୍କ ସହିତ ରହିଛି, ସ୍ୱାସ୍ଥ୍ୟର ଯତ୍ନ ଏବଂ ଭଲ କ୍ୱାଲିଟିର ତେଲ ଆପଣମାନଙ୍କୁ ଯୋଗାଇ ଦେବା ପାଇଁ।
ଆଜି ସମ୍ବାଦ ପକ୍ଷରୁ ବିଶ୍ୱ ହୃତ୍ପିଣ୍ଡ ଦିବସ ୱାକାଥନର ଆୟୋଜନ କରାଯାଇଛି। ହୃତ୍ପିଣ୍ଡକୁ କିପରି ସୁସ୍ଥ ରଖିବା, ସେ ନେଇ ସଚେତନତା ସୃଷ୍ଟି କରିବା ଏହାର ଲକ୍ଷ୍ୟ। ସମ୍ବାଦ ଗ୍ରୁପ୍ ପକ୍ଷରୁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ବିଶ୍ୱରେ ପ୍ରତିବର୍ଷ 1 କୋଟି 80 ଲକ୍ଷ ଲୋକଙ୍କର ଜୀବନ ହୃଦରୋଗରେ ଯାଉଛି। ପରିବର୍ତ୍ତିତ ଜୀବନଶୈଳୀ, କାମର ଚାପ ପରି ଜିନିଷ ଏହାକୁ ସାଂଘାତିକ କରି ଗଢ଼ି ତୋଳୁଛି। ଆଜି ସମ୍ବାଦ ଗ୍ରୁପ୍ ପକ୍ଷରୁ ବିଶ୍ୱ ହୃତ୍ପିଣ୍ଡ ଦିବସକୁ ନେଇ ୱାକାଥନ ଆୟୋଜନ କରାଯାଇଛି। ଏହି ୱାକାଥନରେ ଶତାଧିକ ଲୋକ ଅଂଶଗ୍ରହଣ କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟଠାରୁ ରୂପାଲି ଛକ ପର୍ଯ୍ୟନ୍ତ ଏହି ୱାକାଥନ ଅନୁଷ୍ଠିତ ହୋଇଛି। ନିଜ ଶରୀରକୁ ସୁସ୍ଥ ରଖିବା ସହିତ କିଭଳି ସଚେତନ ରହିବେ, ଏହା ହେଉଛି ୱାକାଥନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଆମର ସମ୍ବାଦ କନକ ୱାକାଥନ ଏଠି ଆରମ୍ଭ ହେଇଛି और ସରିଯାଇଛି ଏବେ। ଏଟା ଭଲ ହେଇଛି, କାହିଁକି ଆମେ ୱାର୍ଲଡ ହାର୍ଟ ଡେ ପାଇଁ କରିଥାନ୍ତୁ, ଏଇଟା ଟିକେ ଘୁଞ୍ଚେଇଲେ। କିନ୍ତୁ ଆଜି ଏତେ ଡିଫରେଣ୍ଟ ଏଟା ଲାଗୁଛି କି ବହୁତ ମାତ୍ରାରେ ଲୋକମାନେ ଆସିଥିଲେ, ପାର୍ଟିସିପେଣ୍ଟସ୍ ଲାଗିକି ଆସିଛନ୍ତି और ଏଟା ସଚେତନ ହେଇଛି କି ଆମେ ଚାଲିବା କି ଦୌଡ଼ିବା, ଏଇଟା ସବୁ ଆମେ ସମସ୍ତେ କରୁଛୁ। ମତେ ଏତେ ଭଲ ଲାଗୁଛି, ସମ୍ବାଦ ପରିବାର ତରଫରୁ ଯୋଉ ଆୟୋଜନ ହେଇଛି, ଫ୍ରିଡମ୍ ଅଏଲ୍ ଆମ ସାଙ୍ଗରେ ଯୋଡ଼ି ହେଇଛି, ଏତେ ଆୱେରନେସ୍ ହେଇଗଲାଣି, ଏତେ ଆୱେରନେସ୍ ହେଇଯାଇଛି ତ ଆମକୁ ବହୁତ ଭଲ ଲାଗୁଛି। ବହୁତ ଲୋକ ଆସିଲେ ଆଜି ପାର୍ଟିସିପେଟ୍ କରିବା ପାଇଁ।
ଆଉ ଆମର MS walkers club ତରଫରୁ ଆମେ ମାନେ ବି ଜଏନ୍ କରିଥିଲୁ ଆଜି ସମ୍ବାଦର ଅତି ସୁନ୍ଦର, ଅତି ଗୋଟେ ଚିତ୍ତାକର୍ଷକ ୱାକାଥନରେ। ଆମର ଗୋଟେ ଫେମସ୍ କୋଟ୍ ଅଛି, "After a meal, walk a mile." ମାନେ ଥରେ ଖାଦ୍ୟ ପରେ ଆମେ ଗୋଟେ ମାଇଲ୍ ଯଦି ଚାଲୁ, ତାହେଲେ ସୁସ୍ଥ ରହୁ। ପ୍ରତ୍ୟେକ ଦିନ ସକାଳୁ ଆମେ ସୁସ୍ଥ ରହିଲେ ଆମର ହାର୍ଟ, ଲିଭର, ସବୁ କିଛି ଯେଉଁ ଶରୀର ଅର୍ଗାନ ଗୁଡ଼ିକ, ଇନର ଅର୍ଗାନ ଗୁଡ଼ିକ, ସେଗୁଡ଼ିକ ସୁସ୍ଥ ରହିବ। ଆଉ ଏଇଟା ସମସ୍ତଙ୍କ ପାଇଁ ଗୋଟେ ସଚେତନର ବାର୍ତ୍ତା ମଧ୍ୟ ଯେ ଆମର ସ୍ୱାସ୍ଥ୍ୟ ପାଇଁ ଆଜି ଦିନରେ ଯେମିତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଛୋଟ ଛୋଟ ପିଲାମାନଙ୍କୁ ଦେଖୁଛେ ଆମେ, 20 ବର୍ଷ, 30 ବର୍ଷର ପିଲାମାନଙ୍କୁ ବିପି, ଡାଇବେଟିସ୍, ଏସବୁ ଲାଇଫଷ୍ଟାଇଲ୍ ଯେଉଁ ଡିଜିଜ୍ ଆସୁଛି, ତାରୁ ଯଦି ଆମେ ଦୂର କରିବାକୁ ଚାହୁଁଛେ, ତେବେ ଆମେ ଏଇ ୱାକିଂଟାକୁ ଆମର ଡେଲି ଲାଇଫଷ୍ଟାଇଲରେ ଆଣିବାକୁ ପଡ଼ିବ।
ଆଜି ଫ୍ରିଡମ୍ ପରିବାର ତରଫରୁ ସମ୍ବାଦ ଏବଂ ଫ୍ରିଡମ୍ ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମ ୱାକାଥନ ହାର୍ଟ ଡେ ଅବସରରେ କରାଯାଉଛି, ଏଇ ଏକ ନିଆରା କାର୍ଯ୍ୟକ୍ରମ। ଏଥିରେ ସବୁବେଳେ ଫ୍ରିଡମ୍ ଅଏଲ୍ ଭାରତବର୍ଷର ସବୁଠାରୁ ସନଫ୍ଲାୱାର ବିକ୍ରେତା ଭାବେ ପରିଗଣିତ ହୋଇଥିଲେ ମଧ୍ୟ ଓଡ଼ିଶାରେ ଏହା 70% ଭାବେ ସେୟାର ନେଇଛି। ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରାହକମାନଙ୍କୁ ସଚେତନ କରିବା। ଏଇ କନକ ନ୍ୟୁଜ୍ ଏବଂ ସମ୍ବାଦ ମାଧ୍ୟମରେ ଆମେ ଗ୍ରାହକମାନଙ୍କୁ ଆଜି ଗୋଟିଏ ସଚେତନ କରାଉଛୁ ଯେ ଏ ଫ୍ରିଡମ୍ ଅଏଲ୍ ସବୁବେଳେ ଆପଣଙ୍କ ସହିତ ରହିଛି, ସ୍ୱାସ୍ଥ୍ୟର ଯତ୍ନ ଏବଂ ଭଲ କ୍ୱାଲିଟିର ତେଲ ଆପଣମାନଙ୍କୁ ଯୋଗାଇ ଦେବା ପାଇଁ।